ଶେଷରେ ବ୍ରହ୍ମ ବିଭ୍ରାଟର ସବକମିଟି ରିପୋର୍ଟ ଆସିଛି। 3 ଜଣଙ୍କୁ ନେଇ ଗଠିତ ସବକମିଟି 3 ମାସ ମଧ୍ୟରେ ଦୋଷୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛି। ବ୍ରହ୍ମ ବିଭ୍ରାଟ ପାଇଁ 11 ଜଣ ସେବାୟତଙ୍କୁ ମୁଖ୍ୟତଃ ଦାୟୀ କରାଯାଇଛି। ସେମାନଙ୍କ ମଧ୍ୟରେ 10 ଜଣ ସେବାୟତ ଏବଂ ଜଣେ ମହାରଣା ସେବାୟତ ଅଛନ୍ତି। କମିଟି ତାଙ୍କ ରିପୋର୍ଟରେ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। ମନ୍ଦିର ପ୍ରଶାସନ ଦେଇଥିବା ନୋଟିସର ଉତ୍ତର ଗ୍ରହଣଯୋଗ୍ୟ ନ ହେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ କମିଟି ପରାମର୍ଶ ଦେଇଛି। ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ, ବାବା ସଚିଦାନନ୍ଦ ମହାରାଜ ଏବଂ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିଲା। ତଦନ୍ତ ରିପୋର୍ଟକୁ ସବକମିଟି ତର୍ଜମା କରିବା ପରେ ନୋଟିସ୍ ହୋଇଥିବା କହିଛି ମନ୍ଦିର ପ୍ରଶାସନ। ପ୍ରକାଶ ପାଇଥିବା ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଜଟିଳ ଏବଂ ସ୍ପର୍ଶକାତର ସେବାରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଆଗାମୀ ନବକଳେବରରେ ଯେପରି କୌଣସି ବିଶୃଙ୍ଖଳା ନ ହେବ ସେଥିପ୍ରତି ପଦକ୍ଷେପ ମଧ୍ୟ ନିଆଯାଉ। ତେବେ ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟ ପ୍ରଶାସକ ଯେଉଁ ତଥ୍ୟ ଦେଇଛନ୍ତି ତାଙ୍କ ପ୍ରଦତ୍ତ ରିପୋର୍ଟରୁ ଜଣାଯାଉଛି ଯେ ତାହା ସଠିକ୍ ଭାବରେ ବିଚାରକୁ ନିଆଯାଇ ନାହିଁ ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେପଟେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ବିଶ୍ୱକର୍ମା ସେବାୟତ ମୁହଁ ଖୋଲିଛନ୍ତି। ଦାରୁ ଚୟନରେ ଅନିୟମିତତା ହୋଇଥିବା ସେ କହିଛନ୍ତି। ଦାରୁ ପୋଲା ନେଇ ସେ ମୁହଁ ଖୋଲିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେ କହିଛନ୍ତି। ସମୟ ଦେଖି କାର୍ଯ୍ୟାନୁଷ୍ଠାନର ଜବାବ ଦେବି ବୋଲି ବିଶ୍ୱକର୍ମା ସେବାୟତ କୃଷ୍ଣଚନ୍ଦ୍ର ମହାରଣା କହିଛନ୍ତି।
ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ବିଳମ୍ବ ହେଇଥିଲା, ସେ ବିଳମ୍ବରେ ସବୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମେ ଦେଖିଲୁ 10 ଜଣ ଦଇତାପତିଙ୍କ ବିରୁଦ୍ଧରେ ବି ନୋଟିସ୍ କରାଯାଇଛି ଏବଂ ଜଣେ ମହାରଣାଙ୍କ ବିଷୟରେ କରାଯାଇଛି। ତେଣୁକରି ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା, ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା।
ସେ ଦାରୁ ପୁରା ଯେଉଁ ପ୍ରକାର ଆଣିଲା, ସବୁ ଗୁଡ଼ା ପୋଲା ପଡ଼ିଲା, ପୁରା ସମୟ ଲାଗିଲା। ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଳିକି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା, ଦଇତା ଯାହା କରିବେ ସେଇଆ, ସେଇ ବାଟରେ ହେଲା କଥା। ସିଏ ତ ସବୁ କାମ ସିଏ କରୁଛନ୍ତି।
ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ସବକମିଟିର ରିପୋର୍ଟ ଆସୁଛି, 10 ଜଣ ସେବାୟତ ଏବଂ ଜଣେ ମହାରଣା ସେବାୟତଙ୍କ ବିରୋଧରେ ବା ସେମାନେ ଦାୟୀ ବୋଲି କୁହାଯାଉଛି, କିନ୍ତୁ ଏହାରି ଭିତରେ ଆଉ ଏକ ଅଭିଯୋଗ ବର୍ତ୍ତମାନ ସମୟରେ ମୁଣ୍ଡ ଟେକୁଛି ଯେ ମହାପ୍ରଭୁଙ୍କ ଦାରୁ ଚୟନରେ ମଧ୍ୟ ଅନିୟମିତତା ଦେଖାଯାଇଥିଲା। ଏ ଅଭିଯୋଗ, ପୁରା ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ସଂସ୍ଥାପନର ଯେଉଁ ପ୍ରସଙ୍ଗ ଥିଲା 2015 ଯେତେବେଳେ ଜୁନ୍ 15 ତାରିଖ ଦିନ ଘଟ ପରିବର୍ତ୍ତନ କରାଯିବା ପାଇଁ ସାରା ଓଡ଼ିଶାରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥିଲା। ସେହି ସମୟରେ ଯେତେବେଳେ 16 ତାରିଖ ଦିନ ବ୍ରହ୍ମ ସଂସ୍ଥାପନ କରାଗଲା, ସେହି ସମୟରେ ଏକ ପ୍ରକାର ବିଭ୍ରାଟ ଦେଖାଦେଇଥିଲା ଏବଂ ଯେତେବେଳେ ପଦାକୁ ଆସିଥିଲା ଏବଂ ସେବାୟତମାନେ ଯେତେବେଳେ ପଦାକୁ ଆସିଥିଲେ, ସେତେବେଳେ କହିଲେ ମହାବିଭ୍ରାଟ ହେଇଛି। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ତଦନ୍ତ ରିପୋର୍ଟ କରାଗଲା ଏବଂ ତଦନ୍ତ ରିପୋର୍ଟ ଯେତେବେଳେ ଆସିଲା ଏବଂ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେହି ଭିତରେ ଅଛନ୍ତି 10 ଜଣ ଦଇତା ଅଛନ୍ତି ଏବଂ ଅନ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ଯିଏକି କୃଷ୍ଣ ମହାରଣା। ଏବଂ ଯେତେବେଳେ କୃଷ୍ଣ ମହାରଣାଙ୍କର ଆଜି ପ୍ରତିକ୍ରିୟା ନିଆଯାଉଥିଲା ଏବଂ ଯେତେବେଳେ ସେ କହିବା କଥା ଥିଲା ଯେହେତୁ ତାଙ୍କ ଉପରେ କାହିଁକି ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଖୋଲାଖୋଲି ଭାବେ କହିଛନ୍ତି ଯେଉଁ ଦାରୁ ଆସିଲା ସେ ସମୟରେ ଦାରୁର ଅନିୟମିତତା ରହିଛି ଏବଂ ଯାହାଫଳରେ ଦାରୁ ପୋଲା ଥିଲା ଏବଂ ଆମକୁ ମୂର୍ତ୍ତି ନିର୍ମାଣ କରିବାରେ ଅସୁବିଧା ହେଇଥିଲା। ଏବଂ ଯେତେବେଳେ ସେ ଖୁଲାସା କରିଛନ୍ତି, ସେ ତାପରେ ପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ କ୍ଷୁବ୍ଧ ହୋଇକି ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଯିବା ମଧ୍ୟ ସେ ଆଜି କହିଛନ୍ତି। ଏବଂ ଦେଖନ୍ତୁ, ତମାମ ପ୍ରସଙ୍ଗକୁ ନେଇକି ଯିବା, ଗୋଟେ ପ୍ରକାର ବିଦ୍ରୋହ ଦେଖାଦେଇଛି ପୁରୀ ସହରରେ ଏବଂ ଯେଉଁ ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଯେତେବେଳେ ପ୍ରକାଶ ପାଇଛି ଏବଂ ପୁରୀ ସହର ଏକ ପ୍ରକାର କୁହାଯାଉଥିଲା ପୂର୍ବରୁ ଏଇଟା ଗୁପ୍ତ ନୀତି ରହିଛି ଏବଂ ଏହାକୁ ପ୍ରକାଶ କରାଯିବନି ଏବଂ ଯେତେବେଳେ ପ୍ରକାଶ କରାଗଲା ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ତମାମ ପ୍ରସଙ୍ଗ ଦେଖନ୍ତୁ, ମୋ ସହିତ ବୁଦ୍ଧିଜୀବୀ ଅଛନ୍ତି ସହରର, ଆମେ ସିଧାସଳଖ ଭାବେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଯେଉଁ ବ୍ରହ୍ମ ସଂସ୍ଥାପନ ରିପୋର୍ଟ ପ୍ରକାଶ ପାଇଛି, 11 ଜଣଙ୍କୁ ନୋଟିସ୍ ହେଇଛି?
ନା, ବ୍ରହ୍ମ ସଂସ୍ଥାପନ ରିପୋର୍ଟ ପ୍ରକାଶ ପାଇନି। ସେମାନେ ବ୍ରହ୍ମ ସଂସ୍ଥାପନ ରିପୋର୍ଟଟାକୁ ସେବା ଆଢ଼ୁଆଳରେ ରଖିଦେଲେ। ସେବା ସେବାୟତ କରୁଥିଲେ, ପ୍ରଶାସକ କରୁନଥିଲେ। ଭୁଲ ସେବାୟତ କରିଥିଲେ, ଭୁଲର ତର୍ଜମା ପ୍ରଶାସକମାନେ କରିଥିଲେ। ତେଣୁ କ'ଣ ପାଇଁ ଭୁଲ ହେଲା, କ'ଣ ପାଇଁ ବିଳମ୍ବ ହେଲା, ସେଇ ଯେଉଁ ତର୍ଜମା କରିଛ, ଭଲ ମନ୍ଦର ବିଚାର କରିଛ, କାଗଜ କଲମରେ ଲେଖିକି ରଖିଛ, ସେଇଟା ତ ବ୍ରହ୍ମ ବିଭ୍ରାଟ ରିପୋର୍ଟ।
ସେଇଟାକୁ ଦେବାରେ ସେବାର ଆଢୁଆଳ କରି ବଞ୍ଚିବାର କୌଣସି ଆବଶ୍ୟକତା ନଥିଲା। କେବଳ ଏମାନେ ନିଜ ଭୁଲଟାକୁ ଲୁଚିବାକୁ ଯାଇ ପ୍ରଶାସକମାନେ ସତଟାକୁ ଗୁମୁରେଇକି ରଖିଦେଲେ, କିନ୍ତୁ ସତଟା ଲୁଚି ରହିବନି, ଫିଟି ଆସିବ। ଦ୍ୱିତୀୟ
ପକ୍ଷେ ଦେଖନ୍ତୁ ସ୍ୱସ୍ତିକା, ଯାହା ବୁଦ୍ଧିଜୀବୀଙ୍କର କହିବା କଥା ହେଲା, ଯେହେତୁ ସତ ଲୁଚି ରହିଛି, କେଉଁଠି ନା କେଉଁଠି ଲୁଚି ରହିଛି, ଯଦି ଆଗାମୀ ଦିନରେ ସତକୁ ପ୍ରଶାସନ ଖୁଲାସା କରେ, ନିହାତି ପକ୍ଷେ ଆହୁରି କିଛି ମଧ୍ୟ ମିଳିପାରିବ। ତେବେ ଯାହା ହେଉନା କାହିଁକି, ଯେଉଁଭଳି ଭାବରେ ପଦାକୁ ଆସୁଛି ବର୍ତ୍ତମାନ ଦାରୁ ଚୟନରେ ଅନିୟମିତତା ହେଇଥିଲା ଏବଂ ସେତେବେଳେ ପଇସାର କାରବାର ହେଇଥିଲା, ଏଭଳି ଅନେକ ଗୋଟେ ତଥ୍ୟ ଆସୁଛି ଯେ କି କୃଷ୍ଣ ମହାରଣା ବରିଷ୍ଠ ବିଶ୍ୱକର୍ମା ସେବା ଦେଉଛନ୍ତି। ତେବେ ପ୍ରଶାସନ ଏଭଳି ପରିପ୍ରେକ୍ଷୀରେ
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ସବ୍ କମିଟିର ରିପୋର୍ଟ ଆସୁଛି, କିନ୍ତୁ ତାହା ସ୍ପଷ୍ଟ ହେଇନି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦାୟୀ କିଏ, ଯାହା ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି। କିନ୍ତୁ ଏହାର ଭିତରେ ଆଉ ଏକ ଅଭିଯୋଗ ମଧ୍ୟ ଆସିଛି ଯେ ମହାପ୍ରଭୁଙ୍କ ଦାରୁ ଚୟନରେ ମଧ୍ୟ ଅନିୟମିତତା ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।